ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ଆଗରେ ଯେ ବସନ୍ତି ସେ ହେଉଛି ସୁଶାନ୍ତ। ଆଉ ସେ ଶିକ୍ଷିତ ପିଲା, ସେ ତାର କ୍ୱାଲିଫିକେସନ୍ ତ ବହୁତ, କିନ୍ତୁ ଏମିତି ପରିସ୍ଥିତିରେ ଆଜି ବୋଧେ 7-8 ବର୍ଷ ହେବ ବୋଧେ ମୁଁ ଭାବୁଛି ସେ ମୋଟର ଦୀକ୍ଷା ନେଲାଣି। ତାକୁ ଗୋଟେ ଏମିତି ପରିସ୍ଥିତି ହିଁ ତାକୁ ମୋ ପାଖକୁ ଆଣିଥିଲା। ସେ ପରିସ୍ଥିତି ତ କହିହେବ ନାହିଁ, କିନ୍ତୁ ତା ପରଠାରୁ ସେ ତ ଆଗରୁ ପୁରା ଡିଭୋଟି, ମାନେ ଭାରି ଭଲ ଭକ୍ତ ଠାକୁରଙ୍କର। ଏମିତି ସାଇବାବାଙ୍କୁ ସେମାନେ ଇଏ କରେ ସବୁ କଥାରେ, କିନ୍ତୁ ଯାହା କୌଣସି ସ୍ଥିତିରେ ସେତେବେଳେ ତ ଏଇ ଆମର ଏପିସୋଡ଼ ନଥିଲା, ସେ ଶୁଣାଶୁଣି ଭାବରେ ବୋଧେ ସେ ମୋ ପାଖକୁ ଆସିଥିଲା, ଆଉ ତା ସାଙ୍ଗେ ତା ସାଙ୍ଗ କିଏ ଆସିଥିଲେ। ସେଇଠା ଦିନଠାରୁ ମୋ ପାଖରୁ ଦୀକ୍ଷା ନେବା ତା ଜୀବନର ସବୁ ପରିବର୍ତ୍ତନ ଯାହା ଆସିଛି, ମୁଁ ତ ପରିଲିଖିତ, ମାନେ ମୁଁ ନିଜ ଅନୁଭବ କରୁଛି ତାର ପରିବର୍ତ୍ତନକୁ। ତଥାପି ତା ମୁହଁରେ ସେ କ'ଣ କହିବ ପରିବର୍ତ୍ତନ କଥା ବା ମୋ ବିଷୟରେ ଯାହା କହିବ ଆପଣ ଶୁଣନ୍ତୁ। ସୁଶାନ୍ତ, କହିଲୁ ମୋ ସମ୍ପର୍କ ଆସିବା ଦିନଠାରୁ କଥା କହ ତୋ ଜୀବନ ଭିତରେ କଥା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ଆପଣମାନଙ୍କୁ କହିବି ସବୁ ଯେ ମୁଁ ତ କିଛି ଜାଣିନି ଆଉ କିଛି ସଂସାରରେ କ'ଣ ଅଛି ମୋ ପାଇଁ। ତା ପରଠାରୁ ମୁଁ ଆ ପୂର୍ବରୁ ଯେତେବେଳେ ମୋ ପାଖକୁ ଗୁରୁଜୀ ପାଖକୁ ନ ଆସିଥିଲି, ଗୁରୁଙ୍କ ପାଖକୁ, ମୋତେ ଲାଗୁଥିଲା ଏ ଜୀବନଟା ଅଛି କିନ୍ତୁ ନାହିଁ, ଏମିତି ଲାଗୁଥିଲା ମୋତେ। ଜୀବନରେ ଏମିତି ଜୀବନରେ କିଛି ବେସୁରା ହେଇଯାଇଥିଲା ଏବଂ ଏଠିକି ଆସିଲା ପରେ ମୋତେ ଲାଗିଲା ଯେମିତି ବଞ୍ଚିଗଲା ମୋ ଜୀବନଟା, ଜୀବନ ଯେମିତି ବଞ୍ଚିଗଲା ବା ମୁଁ ଗୋଟେ ପାଇଗଲି ବଞ୍ଚିବାର ଯେଉଁ ମାଧ୍ୟମ, ତେଣୁ ସେ ମାଧ୍ୟମ ମୋତେ ମିଳିଗଲା ଏଠି। ଆଉ ମାନେ ମୁଁ ତ ତାକୁ ବର୍ଣ୍ଣନା ବି କରିବା ମୋ ଭାଷାରେ ନିଜ ମାନେ କହିବି, ବର୍ଣ୍ଣନା ବି କରିପାରିବିନି କ'ଣ ମୁଁ ପାଇଲି କ'ଣ ନାହିଁ। ଆଉ ଅନୁଭବ ତ ଯାହା ରହିଛି ତାକୁ ମାନେ ମୋର ସେ ଭାବଟା ପ୍ରକାଶ କରିପାରୁନି, ମାନେ ଏତେ ଭାବଟା ରହିଛି ଯାହା ଭିତରେ ମୁଁ କହିପାରିବିନି କ'ଣ ପ୍ରକାଶ କରି ହେଉନି। ଆଉ ବଞ୍ଚିଗଲି ଯେମିତି କହନ୍ତି ଯେ ଜୀବନ ବଞ୍ଚିଯାଏ, ଯେମିତି ଜୀବନ ବଞ୍ଚିବାର ମାଧ୍ୟମ ହେଉଛି, ସେ ମାଧ୍ୟମ ମୋତେ ଠାକୁର ଆଣିକି ପହଞ୍ଚେଇ ଦେଲେ। ଠାକୁର ତ ନିଜେ ସ୍ୱୟଂ ଯେତେବେଳେ ମୁଁ ଅତ୍ୟଧିକ କଷ୍ଟ ପାଉଥିଲି, ଅତ୍ୟଧିକ କଷ୍ଟ, ଯେଉଁ କଷ୍ଟକୁ ଯେ ସହିବା ମଧ୍ୟ କଷ୍ଟ, ସହି ହେବ ନାହିଁ, ଏମିତି ଯେତେବେଳେ ନ ସହିପାରିଲି, ନ ସହିପାରିକି ମଧ୍ୟ ମୁଁ ଖରାପ ଜିନିଷ ମଧ୍ୟ ଖରାପ ଆଡ଼କୁ ମଧ୍ୟ ମାନେ କାଳେ କ'ଣ ମନ ବଦଳିଯିବ ବା କିଛି ଗୋଟେ କୌଣସି ମନର ପରିସ୍ଥିତି ଯଦି ବଦଳିଯିବ, କାଳେ ମାନେ ଦୁଃଖଟା ହରି ହେଇଯିବ। ତେଣୁ ସେ ମାଧ୍ୟମ ଦେଖିଲି ନାହିଁ, ଖରାପ ଯେଉଁ ଜିନିଷ ମଣିଷ ନିଶାସକ୍ତ ହେଇଥାଏ ନିଜର ଟେନସନ୍ ଦୂର କରିବା ପାଇଁ ବା କୌଣସି ଦୁଃଖ ଦୂର କରିବା ପାଇଁ, ଯେ ସେଭଳି ଭାବନା ତ ଆସିଥିଲା, କିନ୍ତୁ ମୋତେ ତାପରେ ଗୋଟେ ମାଧ୍ୟମ ମିଳିଲା ଯେ ନା, ସେ ଜିନିଷ ବି ଠିକ୍ ନୁହେଁ। ଏତେ ମଣିଷର ଦୁଃଖ ଦୂର କରିବା ପାଇଁ କେବଳ ଗୋଟେ ଜିନିଷ ହେଉଛି ଯାହା ସେ ଏତେ ଦୁଃଖ ଭିତରେ ମୁଁ ଆମର ସେଠି ସାଇ ମନ୍ଦିର ଥିଲା।
ଏବେ ଅଛି ସାଇ ମନ୍ଦିର?
ହଁ, ଏବେ ବି ଅଛି ବାବାଙ୍କର ସାଇ ମନ୍ଦିର। ମୁଁ ବାଟ ଆଉ ପାଇଲିନି କିଛି, ମୁଁ କହିଲି ବଞ୍ଚିଯିବି ସେଇଠିକି ଗଲେ, କାରଣ ଭଗବାନଙ୍କର ସ୍ଥାନକୁ ବା ତାଙ୍କର ଆଳତି ସମୟରେ ପହଞ୍ଚିଗଲେ ସେତିକି ମାନସିକ ଶାନ୍ତି ହୁଏତ ମୋତେ କିଛି ଶାନ୍ତି ଦେଇପାରିବ ଜୀବନ ସାରା ବା ଦିନ ସାରାର। ଏତେ କଷ୍ଟ, ମାନେ ଯେଉଁ କଷ୍ଟକୁ ମୁଁ ସହିପାରୁନଥିଲି, ମାନେ ଅସହ୍ୟ ଜିନିଷ, ମାନେ ଏମିତି ମୋ କର୍ତ୍ତବ୍ୟ ବା କର୍ମ ଯେତିକି ଭଗବାନ ମୋତେ କର୍ମ ଦେଇଥିଲେ ସେ କର୍ମ କେମିତି କରିବି ସେଇ ଚିନ୍ତାରେ ମୁଁ ପୁରା ବିବ୍ରତ ହେଇପଡ଼ିଲି ଏବଂ ଆଉ ଦିନ ସାରା ଏମିତି ଅତ୍ୟଧିକ କଷ୍ଟ। ତାପରେ ମୁଁ ସେଇଠି ଯାଇ ଆଳତି କଲି ବସିକି। ଆଳତି କରିବା ଭିତରେ ବହୁତ ଆଳତି କରୁଥିବି, ଏଣେ ଆଖିରୁ ଲୁହ ଗଡ଼ୁଥିବ ମୋର, ଆଳତି କରୁଥିବି ଭଗବାନଙ୍କୁ ଆସ ମାନେ ଭଗବାନଙ୍କ କଥା ଅର୍ଥାତ ଈଶ୍ୱରଙ୍କୁ ସ୍ମରଣ କରିକି ସେଇଠି ମଧ୍ୟ ସ୍ପଣ୍ଟାନିୟସ୍ ଟିୟର୍ସ ମୋତେ ଆସେ ସବୁବେଳେ, ସେଇଠି ବସିକି ବା ଆଳତି କରୁଥିବି। ଏମିତି କିଛି ଦିନ ଗଲା ପରେ ମୋତେ କାହିଁକି ଗୋଟେ କେମିତି ଆଜ୍ଞା ହେଲା ମୁଁ ଜାଣିପାରିଲିନି। ସେ ଯାହା ହଉ କୌଣସି ମାଧ୍ୟମରେ ଜଣେ ଭକ୍ତ, ମୁଁ ଏମିତି ତାଙ୍କୁ ସେୟାର କରେ ମୋ ଦୁଃଖଟାକୁ, କଷ୍ଟଟାକୁ ମୁଁ ସେୟାର କରେ ଯେ ଏମିତି କାହିଁକି ହେଉଛି ମୋର, ଯେ ଏତେ ଦୁଃଖ କାହିଁକି ମୁଁ ପାଉଛି, ଏତେ କଷ୍ଟ କାହିଁକି ପାଉଛି, ଆଉ ସବୁବେଳେ ଆଖିରୁ କାହିଁକି ଲୁହ ଗଡ଼ୁଛି ଏବଂ କୋହ କାହିଁକି ଉଠୁଛି, ମାନେ ହଠାତ୍ ଛାତି କ'ଣ ହେଇଯିବ, ଆଖିରୁ ଠଠ ହେଇ ଲୁହ ଗଡ଼ିବ, କଷ୍ଟ ସେ ଜିନିଷ। ତେଣୁ ମୁଁ ତ କାହାକୁ ସେୟାର କରିପାରିବିନି ଆଉ। ତେଣୁ ଜଣେ ଅତି ଭଦ୍ରଲୋକ, ମାନେ ଜଣେ ଡାକ୍ତର ଜଣେ, ସେ ମୁଁ ତାଙ୍କୁ ସେୟାର କରେ। ମିଶିଗଲା ପରେ ସେଠୁ ସେ ଏମିତି କିଛି ଦିନ ଗଲା ପରେ ମୁଁ ତାଙ୍କୁ ସେ ଆଗରୁ ଚିହ୍ନିଥିଲି, ଏମିତି ତାକୁ ସେୟାର କରେ। ଗଲା ଭିତରେ ସେ ମୋତେ ଗୋଟେ କହିଲେ ମଣିଷ ତ ଏତେ ଦୁଃଖ ପାଉଛି ତଥାପି ମଣିଷ ବୁଝିପାରୁନି ଯେ ଏ ଦୁଃଖର ଅନ୍ତ କେଉଁଠି ବା ଏ ଦୁଃଖରୁ ଆମେ ବଞ୍ଚିବା କେମିତି? ସେ କହୁ କହୁ ଏମିତି କହିଲେ, ଆମ ଗ୍ରାମାଞ୍ଚଳରେ ମଧ୍ୟ ଏମିତି ଜଣେ ସରଳ ସାଧା ସିଧା ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ମାନେ ସେ ସମୟରେ ଯେଉଁ କହୁଥିଲେ ମୋତେ 10 ବର୍ଷ ତଳେ, ଯେ ଜଣେ ସାଧା ସିଧା ସରଳ ବ୍ୟକ୍ତିତ୍ୱ ଏବଂ ସେ ଚାଷ ବି କରନ୍ତି, କୃଷି କାର୍ଯ୍ୟ କରୁଥିବା ଜଣେ ଲୋକ, ତ ଅତି ନିରାମର ସରଳ ଲୋକ।
10 ବର୍ଷ ତଳେ,
ମୋତେ ଏମିତି କହୁ କହୁ କହିଲେ, ଥରେ ତାଙ୍କ ପାଇଁ ତାଙ୍କ ପାଖକୁ ଥରେ ଯାଅ, ସେଠିକି ଯାଅ ହିଁ ସେ ଜିନିଷ ବା ସେ ଯେଉଁ କଷ୍ଟ, ଏଇ ଯେଉଁ କଷ୍ଟ ମୋତେ କହିବାର ଆବଶ୍ୟକ ନାହିଁ। ସେଠିକି ଚାଲିଗଲେ, ସେଇଠିକି ଗଲେ ହୁଏତ ନୁହଁ, ସେଇଠିକି ଯାଅ, ସେଇଠିକି ଯାଅ। ମୁଁ ତାପରେ ସେଇ ଅନୁଭବକୁ ରଖିଲି ଏବଂ ରଖିକି ଆଉ ରହିପାରିଲି ନାହିଁ। ପୁଣି ସେଇ ବାବାଙ୍କ ମନ୍ଦିର, ଶେରପୁର ଯେଉଁ ବାବାଙ୍କ ମନ୍ଦିର ଥିଲା ଆଉ ଗୋଟେ ଜାଗାରେ, ସେ ବାବାଙ୍କ ମନ୍ଦିରରେ ଦର୍ଶନ କରିକି ମୁଁ ସେଇ ବାଟରେ ଦେଇକି ଗୋଟେ ପିଲା ମୋ ସହିତ ଥାଏ, ମୁଁ ତାକୁ ଧରିକି ଆସିକି ପହଞ୍ଚିଲି। ଯାହା ହଉ, ସେ ବାବାଙ୍କର ଯେଉଁ ମୁଁ ଯାଇକି ଶରଣ ପଶିଥିଲି, ମୋତେ ଯେମିତି ସେ ନିର୍ଦ୍ଦେଶ ଦେଲେ, କହିଲେ ନାହିଁ, ସିଏ ମୋତେ ସେଇଠିକି ପଠେଇଦେଲେ ସାଇରାମ। ସେଠି ଯେଉଁ ବସିକି ଏତେ ଯେତେବେଳେ କଷ୍ଟ ପାଇଲି, ସେ କଷ୍ଟଟା ଆଉ ସେ କେମିତି କ'ଣ କରିବେ। ତାପରେ ସେ କି ସ୍ୱତନ୍ତ୍ର ଭାବରେ ସେ କହିଦେଲେ ଯେ କ'ଣ ପାଇଁ ପଠେଇଲେ ମୁଁ ଜାଣିନି, ବଟ୍ ସେଇଠି ଆସି ମୁଁ ପହଞ୍ଚିଗଲି ମୁକ୍ତି ହେବା ପାଇଁ। ମୋର ବାଟ ଯେ ସମସ୍ତ ଦୁଃଖର ଅନ୍ତ ହେଇଯିବ ଯେମିତି ମୋତେ ଲାଗିଲା ମୁଁ ଆସି ପହଞ୍ଚିଗଲା ପରେ। ତେଣୁ ଏଭଳି ସିଚୁଏସନ୍ ସବୁ ରହିଛି ମୋ ଜୀବନରେ, ତ ବହୁତ ପ୍ରକାର ଅନୁଭୂତି ଅଛି। ସେ ଅନୁଭୂତି କି ସେଇ ଦୁଃଖ ବା ସେଇ ଦୁଃଖରୁ ମୁଁ ଆସି ପହଞ୍ଚିଗଲି ଏଇଠି। ଏବଂ ସେଇ ମାଧ୍ୟମଟା ଥିଲା ମୋତେ ଯେ ସେ ବାବାଙ୍କ ପାଖରେ ବସୁଥିଲି ଏବଂ ବାବାଙ୍କ ପାଖରେ ଯାଇକି କଷ୍ଟ ପାଉଥିଲି, ଦୁଃଖ ପାଉଥିଲି ଏବଂ ବହୁତ ପ୍ରକାର ସେୟାର କରୁଥିଲି ବାବାଙ୍କ ସହିତ। ସେୟାର ତ କ'ଣ କରିବି ଆଉ ସିନା ମୋତେ କିଏ କ'ଣ ସାହାରା ଦେଲେ ବା କ'ଣ ଦେଲେ ସିନା, ମୋତେ ବାବା ଠିଆ ହେଇକି ସିନା କହିଲେ ଯେ ତୁ ଦୁଃଖ ଏଇଟା ଅଛି, ତୁ ଦୂର ମୁଁ କରିଦେଉଛି, ତୁ ପଳେଇ ଯା, ଏମିତି ତ ହେଇପାରିବନି। ତେଣୁ କ'ଣ ପାଇଁ ସେ ମୋତେ ପଠେଇଦେଲେ, ଯେମିତି ଡାକରା ହେଲା, ଯେମିତି କହିଦେଲେ ତୁ ସେଇଠିକି ପଳେଇଯା, ସେଇଠିକି ପଳେଇଯା, ତୋ ସମସ୍ତ ଦୁଃଖ ସେଠି ଦୂର ହେଇଯିବ, କଷ୍ଟ ଦୂର ହେଇଯିବ ସବୁ। ତାପରେ ଏଠିକି ଆସିଲା ପରେ ମୁଁ ତାପରେ ଧୀରେ ଧୀରେ ସବୁ ଜିନିଷ ମୋତେ ଯେମିତି ମାନେ ଭଗବାନ ମୋତେ ଯେମିତି ଈଶ୍ୱର ଯେମିତି ମୁଁ ପ୍ରାପ୍ତ ହେଇଗଲି। ମୋତେ ତ ଲାଗେ ମୁଁ ସବୁବେଳେ ଟିକେ ଆସିଲେ ମୋତେ ଲାଗେ ମୋର ତ ବୈକୁଣ୍ଠ, ମୋର ଏଇଟା ମୋର ବୈକୁଣ୍ଠ, ଏଇଠି ମୋର ଜୀବନ ଅଛି, ପ୍ରାଣ ଅଛି, ଆତ୍ମା ମୋ ସବୁକିଛି ଏଇଠି ଅଛି, ଧନ ଐଶ୍ୱର୍ଯ୍ୟ ସବୁକିଛି ଏଇ ସ୍ଥାନରେ ହିଁ ଅଛି। ଆଉ କେଉଁଠି ମୁଁ କିଛି ଖୋଜିବାକୁ ପାଉନି। ଆଉ ସେବେଠୁ ଜୀବନ ବି ବଞ୍ଚି ଯାଇଛି ଏବଂ ସେ ସବୁର ଦାୟିତ୍ୱ ମୋର ନେଇଯାଇଛନ୍ତି। ମୋତେ କିଛି ବି ଲାଗୁନି ଯେ ମୋତେ ଜୀବନଟା କେମିତି ଯାଉଛି, କଟିଯାଉଛି। ମୋ ଛୁଆ ପିଲାଠୁ ଆରମ୍ଭ କରିକି ସଂସାର ପର୍ଯ୍ୟନ୍ତ ମୁଁ କେବେ କହିନି, ତାଙ୍କୁ ବି କହିନି ଯେ ମୋର ଏତେ ଛୁଆ ପିଲା ଅଛନ୍ତି, କାହାର ଦୁଃଖ ଅଛି, କ'ଣ ଅଛି, କଷ୍ଟ ଅଛି, କେଉଁଠି କାହାର କ'ଣ ଦରକାର ପଡ଼ିବ, ଏସବୁ ଜିନିଷ ବି ଦିନେ କହିନି। କିନ୍ତୁ ସବୁର ଦାୟିତ୍ୱ ସେ ମୋର ଯେମିତି ନେଇଯାଇଛନ୍ତି ମୋତେ ଲାଗୁଛି। ସବୁଠି ସବୁ ଜିନିଷ ମୁଁ ଜାଣିପାରୁନି କେଉଁ ଭଳି ଭାବରେ ମୋତେ ରୋଜଗାର କେମିତି ପହଞ୍ଚୁଛି, କ'ଣ ବି ସେ କେମିତି କେଉଁ ଜାଗାରେ ରଖିଛନ୍ତି, ସବୁ ଦାୟିତ୍ୱ ଯେମିତି ସେ ନେଇଯାଇଛନ୍ତି ଏମିତି ଲାଗୁଛି ମୋତେ ସବୁଠି। ଏବଂ କେତେବେଳେ କେଉଁ ଦରକାର ହେବ କେଉଁ ଜିନିଷ ସେ ଆଗରୁ ମୋ ପାଇଁ ବ୍ୟବସ୍ଥା କରିଦେଇଥାନ୍ତି। ଆଉ ମୋତେ କ'ଣ ମିଳିଥାନ୍ତା ଏ ସଂସାରରେ ଆଉ? ତାହେଲେ ମୁଁ ତ ଏତେ ବଡ଼ ଦୁଃଖରେ ବଞ୍ଚି ନଥାନ୍ତି, ମରିଯାଇଥାନ୍ତି। ମରି ଯେ ମୋତେ ବଞ୍ଚେଇ ଦେଲେ ସେଇଠି ମୁଁ ବଞ୍ଚିଗଲି।
ତୋ ଭିତରେ ଯେଉଁ ଠାକୁର ଅଛନ୍ତି ବା ଆତ୍ମା, ସେ ବି ଛୋଟିଆ ନୁହଁ। ତୁ ବୋଧେ ତୋର ଜବ୍ ନ କରିକି ତୁ କ'ଣ ଟ୍ୟୁସନ୍ ବୋଧେ କରଉଛୁ, ଯେ କୋଚିଂ ଯେଉଁ ସେଣ୍ଟର ବହୁତ ସେ ଏରିଆରେ ବୋଧେ ଦୁଇ ଚାରିଟା ପଞ୍ଚାୟତର ପିଲାଙ୍କୁ ପଢ଼ଉଛୁ ବୋଧେ।
ଆଜ୍ଞା।
ସମସ୍ତେ ମଣିଷ କରୁଛୁ ନା ନାହିଁ?
ଆଜ୍ଞା, ସବୁ ପିଲା ଆସନ୍ତି।
ସମସ୍ତଙ୍କ କ୍ୟାରିୟର ତ ଚେଞ୍ଜ କରୁଛୁ ନା ନାହିଁ?
ବହୁତ ପିଲା ଆସନ୍ତି ମୋ ପାଖକୁ।
ତ ସେ ଯେଉଁ ପିଲାଙ୍କୁ ବି ଏଇ ରାମ ଠାକୁରଙ୍କ ବାବଦରେ ବି ପ୍ରବର୍ତ୍ତେଇଛୁ ସେ ଏମିତି ସ୍କୁଲ ଫୁଲ ବୁଲିକି
ହଁ, ସିଏ ତ ନାଇଁ ନା, ସିଏ ଗୋଟେ ଗୁରୁଜୀ ମାନେ ମୁଁ କ'ଣ ପାଇଁ ମୋତେ ତ ଲାଗେ ନା କିଛି ପିଲା ତ ମୁଁ ତ ମାନେ ମୁଁ ଭାବିପାରେ ନା, କିନ୍ତୁ ସବୁ ବହୁତ ଆଗରୁ ବହୁତ ଜାଗାରୁ ବହୁତ ସ୍ଥାନରୁ ପିଲାମାନେ ସବୁ ଆସନ୍ତି, ସ୍ପଣ୍ଟାନିୟସ୍ ଆପେ ଆପେ ସବୁ ଆସି ପହଞ୍ଚନ୍ତି ମୋ ପାଖରେ। ପହଞ୍ଚିବା ପରେ ସେମାନଙ୍କ ଭିତରେ କ'ଣ ଆସେ ମୁଁ ଜାଣିନି, ବଟ୍ ମୁଁ ତାଙ୍କୁ ସଂସ୍କାର ପୂର୍ବକ ସବୁ ଜିନିଷ ମୁଁ ମୋ ଗୁରୁଙ୍କ ପାଖରୁ ଯାହା ଶିଖିଛି ବା ମୋତେ ଗୁରୁଜୀ ଯେଉଁ ଜିନିଷ ସବୁ କହିଛନ୍ତି, ମୁଁ ସେମାନଙ୍କୁ ତାଙ୍କ ସହିତ ସେୟାର କରେ ବହୁତ ସମୟରେ। ଯେତେବେଳେ ପାଠର ଅବସର ସମୟ ମିଳେ, ମୁଁ କେବଳ ଏଇ ମୋ ଗୁରୁଙ୍କର କହିଥିବା ମୋ ଗୁରୁଜୀଙ୍କୁ ପ୍ରଣାମ କରିକି ମୁଁ ଆଗେ ବେଳେବେଳେ ଯେତେବେଳେ ସମୟ ମିଳେ, ଟିକେ ଟିକେ ସମୟ ବାଇଚାନ୍ସ କୌଣସି ଲିଜର ଟାଇମ୍ ମିଳିଲା, ମୁଁ ତାଙ୍କୁ ଗୋଟେ ମାନେ ଗୋଟେ କହନ୍ତି ଉପାଖ୍ୟାନ କହିଦିଏ, ମୋତେ ମନ ତୃପ୍ତ ଲାଗେ ଏବଂ ସେ ପିଲାମାନେ ବି ଖୁସି ହୁଅନ୍ତି ଏବଂ ସେମାନଙ୍କ ଭିତରେ ସେଇ ସେଇ ମନ ସେଇ
ଇଏ ତ କହୁ ନା, ତୁ ମଝିରେ ଯୋଉ ଏତେ ଏତେ ଖାତା ଧରିକି କଲମ ଧରିକି ଯୋଉ ବୁଲିକି ବାଣ୍ଟୁଥିଲୁ ଯେ ତମ ସବୁ, ହଁ ସେଇଟା।
ହଁ, ସେ ମୋତେ ଏତେ ଦୁଃଖ ଲାଗେ ଯେତେବେଳେ କଷ୍ଟ ଆସେ, ମୁଁ କଷ୍ଟକୁ କ'ଣ କରିବି ଆଉ? କଷ୍ଟ ଭିତରେ ଆଉ ମୁଁ ତ ଖରାପ କାମ କରିପାରିବିନି ନା। କୌଣସି ମଣିଷ ଅଛନ୍ତି ଯେ କୌଣସି ନିଶା ଦ୍ରବ୍ୟ ଖାଇକି ନିଜ ଟେନସନକୁ ଦୂର କରିଦେବେ।
ଇଏ ତ ଅତୀତ ପଳେଇଲା, ଯେତେବେଳେ ଦୀକ୍ଷା ନେଇଗଲୁ।
ଅତୀତ। ହଁ, ତାପରେ ଦୀକ୍ଷା ନେଲା ପରେ ସିଏ ମୋତେ ଅଟୋମେଟିକାଲି ଯେ ସବୁ ଜିନିଷ ମୋତେ ଯେମିତି ପଜିଟିଭ ଦେଖାଗଲା, ଏ ସଂସାରରେ ଯେଉଁ ନେଗେଟିଭ୍ ଥିଲା, ସେ ନେଗେଟିଭ୍ ମାନେ ଧୀରେ ଧୀରେ ମୋଠୁ ସବୁ ବିଲୋପ ହେଇଗଲା। ଏବଂ ଆଉ ମୁଁ ସବୁବେଳେ ମୁଁ ଅନୁଭବ କଲି, ମୁଁ ଯେତେବେଳେ ଯାଏ କ୍ଲାସ୍ କରିବାକୁ, ମାନେ କେଉଁଠିକି, ମାନେ ମୋ ଗାଁ ଘର ପାଖରୁ 15 କିଲୋମିଟର 16 କିଲୋମିଟର ଦୂରରେ ନଈ ପାର ହେଇକି ଯାଏ ମୁଁ। ନଈ ଦେଇକି, ସେପଟ ଦେଇକି, ରାମଚନ୍ଦ୍ରପୁର ଦେଇକି, କୃଷ୍ଣନଗର, ଶେରପୁର, ଏମିତି ବହୁତ ଦୂର ଯାଏ ମୁଁ ରାତିରେ। ଏବଂ ରାତିରେ ମୁଁ ଯେତେବେଳେ ଯାଏ, ମୁଁ ତ ଭାରି ଡରକୁରା, ଭାରି ଡର ଲାଗେ ମୋତେ ସବୁବେଳେ। ଘରୁ ବାହାରିଲେ ବି ମଧ୍ୟ, ମାନେ ରାତିରେ ଉଠିଲେ ମଧ୍ୟ ଘରୁ କାହାକୁ ଡାକିକି ଆଣେ, ବାହାରକୁ ଯାଇ ଆସିବି, ମାନେ ଯିବା। କିନ୍ତୁ ମୁଁ ସେ ଫିଲ୍ଟା ରଖିଲି। ମୋର ରାତିରେ ଟ୍ୟୁସନ୍ ସରିବ ସେଠୁ 10ଟା 40ରେ ଟ୍ୟୁସନ୍ ସରେ। 10ଟା 40, 10ଟା 40 ନଈ ସେପାରି ସେପଟରେ ପାର ହେଇକି ମାନେ ବନ୍ୟା ବର୍ଷା ଦେଇକି, ମାନେ ବନ୍ୟା ତ ସମୟ, ମାନେ ବର୍ଷା ହେଉଥିବ ଯେ ଏତେ ଡରୁଆ ଜିନିଷ, ତିନି ତିନିଟା ବଣ ଜଙ୍ଗଲ ଦେଇକି, ଚନ୍ଦନପୁର ଦେଇକି ପାସ୍ କରିକି ଏ ବାଟ ଦେଇକି ମୁଁ ଆସେ ଯେତେବେଳେ, ଏମିତି ବି ଶବ ଯେଉଁଠି ଶ୍ମଶାନ ଅଛି, ମୋତେ ମାନେ ମୋ ଛାତି ଫାଟିଯିବା କଥା। ସେ ଜାଗାରେ ମୁଁ ଗଲେ ମୋ ଛାତି ଫାଟିଯିବ। ମୁଁ ମାନେ ଯଦି ଶ୍ମଶାନ ଦେଖିଦେଲି ଥରେ, ମୁଁ ମାନେ ଯେତେବେଳେ ମୁଁ ଆସେ, ମୁଁ ଇମାଜିନ୍ କରିପାରେ ନା ମୁଁ ଏମିତି କେମିତି ଯାଉଛି। ଏ ସଂସାର ତ କେହି ଆସିପାରିବେନି, ବା ଆସିବେ କିନ୍ତୁ କେହି ତ ଗୋଟେ ବି ଚେହିଁ ନାହାନ୍ତି, ଗୋଟେ ବି କେହି ଚେହିଁ ନାହାନ୍ତି। ମାନେ ସମସ୍ତେ ଯେତେବେଳେ ମୁଁ ଆସୁଥିବି ପୁରା ନିସ୍ତବ୍ଧ, କିନ୍ତୁ ଯେତେବେଳେ ପଳେଇ ଆସେ ସେତେବେଳେ ମୋତେ କିଛି ଲାଗେ ନା, ମୋତେ ଲାଗେ ନା। ଏବଂ ଫିଲ୍ଟା ଆସେ, ମୋତେ ଲାଗେ ଯେ ମୋ ଗୁରୁ ମୋ ପାଖରେ ସବୁବେଳେ ଅଛନ୍ତି ମୋ ପାଖରେ। ମୋତେ ଏ ଡର କାହିଁକି ଲାଗୁନି ତାହେଲେ? ମୋତେ କାହିଁକି ଲାଗୁନି ତାହେଲେ? ମୋତେ ଯିଏ ଆଣିଛନ୍ତି ଏଠିକି, ସେ ମୋ ପାଖରେ ସର୍ବଦା ରହିଛନ୍ତି। ମୋତେ ଏତେ ବାଟ କାହିଁକି ପଠେଇଛନ୍ତି ତାହେଲେ? ମୁଁ ତ ବହୁତ ଡରୁଆ ଲୋକ, ମୋତେ ଏତେ ଡରୁଆ ଭିତରେ ମଧ୍ୟ ଏତେ ଏତେ ପଇସା ମିଳିବ ବୋଲି ମୋତେ ପଠେଇଛନ୍ତି, ତା ସଂସାର ଚଳିବ କେମିତି? ତେଣୁ ସେ ପଠେଇଛନ୍ତି। ପଠେଇବା ଭିତରେ ମୁଁ ଦେଖିଲି ଏତେ ଭୟ ଯିଏ କରେ, ଘରୁ ବାହାରିଲେ ପରିସ୍ରା ବା ଏକ ଗଲେ ମଧ୍ୟ ସିଏ ଜଣକୁ ଡାକିକି ନେଉଛି। ତେଣୁ ସିଏ ଏତେ ରାତି ଦେଇକି ଯେ ରାତି 10ଟା 40ରେ ବାହାରିବ କୃଷ୍ଣନଗରରୁ, ରାମଚନ୍ଦ୍ରପୁର ଦେଇକି ସେ ଚନ୍ଦନପୁର ତିନିଟା ଯେଉଁ ଅଛି, ମାନେ ଜଙ୍ଗଲ ଯେଉଁ ଅଛି ଶ୍ମଶାନ, ଏବଂ ତିନିଟା ମୋଡ଼ ଅଛି ଯେଉଁ ବାଉଁଶ ବଣ, ମାନେ ସେ ବାଟ ଦେଇକି ଆସିବା ସମ୍ଭାବନା ତ ନାହିଁ, ଦିନରେ ବି ଡର ମାଡ଼ିବ ସେଠି। ମୁଁ ଯେତେବେଳେ ଆସେ ସେଠୁ, ସେଠି ଭାବନା ଆସେ ମୋତେ, ମୁଁ ଭାବିଦିଏ ଯେ ମୋତେ ଯିଏ ମୋତେ ଏତେ ବାଟ ପଠେଇଛନ୍ତି କ'ଣ କରିବା ପାଇଁ, ମାନେ ଗୁରୁ ଦାୟିତ୍ୱ ଦେଇ ପଠେଇଛନ୍ତି ରୋଜଗାର କରିବା ପାଇଁ ବା କ'ଣ ଇନକମ୍ କରିବା ପାଇଁ, ସେ ମୋ ପାଖରେ ଅଛନ୍ତି, ନହେଲେ କାହିଁ ଏମିତି କାହିଁକି ଫିଲ୍ ହେଉଛି, ଏଇ ଯେଉଁ ଜିନିଷ ଲାଗେ ମୋତେ।
ନା ନା, ମୁଁ ସେ କଥା ତ ଭଲ କଥା ହେଲା। ଯେଉଁ ଖାତା ବାଣ୍ଟିବା ମନୋଭାବଟା କାହିଁକି ହେଲା?
ଖାତା ବାଣ୍ଟିବା ମନୋଭାବ ତ ସେ ତ ସବୁ ଯେଉଁମାନେ ଆସନ୍ତି ସେମାନଙ୍କୁ ସେଭଳି ଶିକ୍ଷା ମୋ ମାନେ ମୋତେ ବେଳେ ମୁଁ ଭାବେ ନା, ଯେତେବେଳେ ମୁଁ ଗୁରୁ ଦିବସରେ ମୋତେ ପିଲାମାନେ ପୂଜା କରନ୍ତି, ଆସିକି ଯେତେବେଳେ ପୂଜା କରନ୍ତି ଏବଂ ମୋତେ ଯେତେବେଳେ ସେ ପ୍ରଣାମ କରନ୍ତି, ମୁଁ ତ କେବେ ବିଚାର କରିନି। ମୋତେ ସେ ଲାଗେ ମୋ ଗୁରୁ ବସିଛନ୍ତି, ମୋ ଗୁରୁଙ୍କୁ ସେମାନେ ପୂଜା କରୁଛନ୍ତି। ଇଏ ଫିଲ୍ ମୋର ସବୁବେଳେ ଆସିଛି, ସବୁ ଗୁରୁ ଦିବସରେ ଆସିଛି। ମୁଁ ଭାବିନି କିଛି ଯେ ମୁଁ ନିଜେ ପୂଜା ହେଉଛି ବୋଲେ ମୋତେ ଏଭଳିଆ ଶକ୍ତି ନାହିଁ ମୋ ପାଖରେ। ତେଣୁ ଏ ଖାତା ବାଣ୍ଟିବା, ଇଏ କରିବା, ଇଏ ଜିନିଷ କେମିତି ଆସିଲା ମୁଁ ଜାଣିପାରିଲିନି। ଯେ ମୋତେ ଲାଗିଲା ଯେମିତି ମୋ ପ୍ରଭୁଙ୍କ ନାମକୁ ସମସ୍ତେ କ'ଣ କରନ୍ତୁ ନା, ସବୁଆଡ଼େ ମୋ ପ୍ରଭୁଙ୍କ ନାମ ହିଁ ସମସ୍ତେ ନିଅନ୍ତୁ, ବାରେ ମାନେ ଆନନ୍ଦ ଲାଗିବ ମୋତେ। ଏଭଳିଆ ଆନନ୍ଦ ଏମିତି ବହୁତ ଆନନ୍ଦ ମୋତେ ଆସିଛି।
ଏଭଳିଆ କେତେ ଖାତା ବାଣ୍ଟି ଯିବ?
ଏମିତି ଚାରିଆଡ଼େ ବୁଲୁଥିବି, ଏମିତି ମୋତେ ଲାଗେ ମାନେ ଗୋଟେ ଗୋଟେ ସ୍କୁଲକୁ ପଳେଇଯିବି, ମୁଁ ଚିହ୍ନି ନଥିବି ସ୍କୁଲକୁ। ଯେ ଥରେ ପଳେଇଗଲି ଗୋଟେ ବରିପାଳ ଗୋଟେ ଅଛି ସରସ୍ୱତୀ ବିଦ୍ୟା ମନ୍ଦିର, ସେଠିକି ସେମିତି ପଳେଇଗଲି। ପଳେଇଗଲା ପରେ ସେ ଖାତା ପିଲାଙ୍କୁ ମଧ୍ୟ ଦିଆଗଲା, ସେଠି ସେମାନେ ଲେଖିବା ପାଇଁ ତାଙ୍କୁ ମଧ୍ୟ ଏଇଭଳିଆ ସିଷ୍ଟମ୍ ସବୁ କୁହାଗଲା ସେବେଳେ ଲେଖିବା ଲାଗି। ଆଉ ଗୋଟେ ସେମିତି ପଳେଇଗଲି କବୀରପୁର। କବୀରପୁର ସରସ୍ୱତୀ ସେମିତି ମୁଁ ଥରେ ବହୁତ ବିଶାଳ ବଡ଼ ସରସ୍ୱତୀ ମନ୍ଦିର ବିଦ୍ୟା ମନ୍ଦିର, ସେଠି ମଧ୍ୟ ଯାଇକି ସେଠି ମଧ୍ୟ ପିଲାମାନଙ୍କୁ ଏମିତି ମୋତେ ସମସ୍ତେ ମାନେ ପ୍ରଶ୍ରୟ ଦିଅନ୍ତି ଯେ ଏତେ ବଡ଼ ଜିନିଷ ଯେ ଜଣେ ଆସିଛନ୍ତି, ବହୁତ ମାନେ ଗ୍ରହଣ କରନ୍ତି, ପଜିଟିଭଲି ଗ୍ରହଣ କରନ୍ତି। ଇଏ ବି ମୋ ଗୁରୁଙ୍କ ହଁ, ସମସ୍ତେ ଗୁରୁଙ୍କ ଆଶୀର୍ବାଦ ମୋ ପ୍ରତି ଯେ ମୋ ଗୁରୁ ମୋ ସବୁଠି ମୋ ପାଖରେ ପଜିଟିଭ ଅଛି ସବୁ ଜିନିଷ, ନେଗେଟିଭ କେଉଁ ଜିନିଷରେ ଆସିନି କେବେ।
ମାନେ ଶିକ୍ଷକ ବି ନେଇଯାଆନ୍ତି?
ତେବେ କିନ୍ତୁ ପଚାରିନାହାନ୍ତି କି ଜିନିଷ କାହିଁକି ଆସିଛନ୍ତି। ମାଳତୀ ଦେବୀ ମାଳତୀ ଦେବୀ ଗାର୍ଲସ ହାଇସ୍କୁଲକୁ ଆସିଲି, ମାଳତୀ ଦେବୀ ଗାର୍ଲସ ହାଇସ୍କୁଲ ଯେଉଁ ଆମର ଅଛି ପେଣ୍ଟ କୋଉଠି ଗଲେ, ମାଳତୀ ଦେବୀ ଗାର୍ଲସ ହାଇସ୍କୁଲ ଏଇଠି ଗୋଟେ ଅଛି ନା ମାଳତୀ ଦେବୀ?
ହଁ, ଏଇ ଯୋଉ ଅଳ୍ପ ପାଖରେ।
ଅଳ୍ପ ପାଖରେ। ସେଠି ସେମିତି ଆସିକି ସେ ପିଲାମାନଙ୍କୁ ଦିଏ ଲେଖିବାକୁ, ସେ ପିଲାମାନେ ନିଅନ୍ତି। ସେ ମ୍ୟାଡ଼ାମ୍ ମାନେ ମୋତେ ପଚାରନ୍ତି, କହିଲେ ଇଏ କେଉଁଟା ଆପଣଙ୍କର, କେ ଆପଣଙ୍କୁ ଏମିତି କାର୍ଯ୍ୟ ମହତ କାର୍ଯ୍ୟ କରିବାକୁ କିଏ କହିଛନ୍ତି?